ଯେତେବେଳେ ଆମେ କୌଣସି ଗୋଟିଏ ଜିନିଷ ଦେଖୁ, ଆମର ଯେତେବେଳେ ନଜର ପଡ଼େ, ଆମ ସମସ୍ତଙ୍କର ଭାବନାଟା ଅଲଗା ଅଲଗା ଥାଏ। ଆଉ ଯେତେବେଳେ ଆମେ କାହାରିକୁ କମେଣ୍ଟ କରୁ, ସେତେବେଳେ ସମସ୍ତେ ଅଲଗା ଅଲଗା ପ୍ରକାର ହିଁ କମେଣ୍ଟ କରନ୍ତି, କାହିଁକିନା ସମସ୍ତଙ୍କର ନଜରିଆଟା ଅଲଗା ଅଲଗା ଥାଏ। ତ ଯିଏ ବୁଦ୍ଧିମାନ ଲୋକ, ସିଏ କୌଣସି ନେଗେଟିଭ୍ କମେଣ୍ଟକୁ ପଢ଼େ ସତ, କିନ୍ତୁ ସେ ଆନ୍ସର୍ ଫେରାଏନି। ଆଉ ଯେଉଁମାନେ ଅତି ଉଗ୍ର ହେଇକି କାହିଁକି ଏମିତି କହିଲେ, ସେମିତି କହିଲେ, ସେମାନେ ତାଙ୍କର କ୍ରୋଧଟା ପ୍ରକାଶ କରିଦିଅନ୍ତି, କିଛି ଲାଭ ହୁଏନି। ତେଣୁ ଯେହେତୁ ମୁଁ ବି ଗୋଟେ ସୋସିଆଲ ମିଡ଼ିଆରେ ମୁଁ ଭିଡ଼ିଓ କରେ, ସେଥିପାଇଁ ମୁଁ ମୋ କଥାଟା ନିଶ୍ଚିତ ଭାବରେ ରଖିବି। ଆପଣମାନେ ବହୁତ ସୁନ୍ଦର ସୁନ୍ଦର ମୋ ପାଇଁ କମେଣ୍ଟ କରନ୍ତି, ଭଲ ଲାଗେ। ବହୁତ କମ୍ ଥାଏ ନେଗେଟିଭ୍ କମେଣ୍ଟ, ପଢ଼େ, ଆଖି ବୁଜିଦିଏ। କାହିଁକି ନା ଗୋଟେ ସମୟ ଥାଏ ଉଗ୍ର ହେବାର, ଗୋଟେ ସମୟ ମାନେ ଚାଲି ବି ଯାଏ ଯେ ଆସ୍ତେ ଆସ୍ତେ ପୁରା ଶାନ୍ତ ହେଇଯିବାର। ହୁଏତ କୁମକୁମକୁ ଏତେ ଦିନ ରଖିବା ପରେ ମୋର ଶାନ୍ତ ମନୋବୃତ୍ତିଟା ହେଇଛି। ତାକୁ ରଖିକି ଜାଣିସାରିଛି ଯେ କେଠି କେମିତି କଲେ କେମିତି ହେବ, ଏଇ ବୁଦ୍ଧିଟା ମୋର ଅବଶ୍ୟ ହେଇଛି। ଯାହା ବି ହଉ, ଜଣେ ଭଉଣୀ ମାନେ ମୋତେ କମେଣ୍ଟରେ ଲେଖିଥିଲେ ଯେ ତମର ପଛଆଡ଼ୁ ଟୋକିବାର କେହି ନାହିଁ, ନା ଶାଶୁ ଶ୍ୱଶୁର ନା ହଜବେଣ୍ଡ। ଆପଣମାନେ କୁହନ୍ତୁ ତ, ମୋତେ ଆଉ ଟୋକିବାରେ ଆଉ କିଛି ଦରକାର କି? ଯେହେତୁ କୁମକୁମ ଅଛି, ମୋର ଗୋଡ଼ ସବୁବେଳେ ଜଞ୍ଜିରରେ ବନ୍ଧା ହେଇଛି। ଯେଠି ବି ଉଡ଼େ ନା କାହିଁକି, ଆପଣମାନେ ଯେତେବେଳେ ବି ଦେଖନ୍ତି, ଦିଦି ଏଟା କରୁଛନ୍ତି, ସେଟା କରୁଛନ୍ତି, ହସୁଛନ୍ତି, ଖୁସି ହେଉଛନ୍ତି, ଗୀତ ଗାଉଛନ୍ତି, କିନ୍ତୁ ତା ଭିତରେ ମାନେ ମୋ ମନରେ ଗୋଟେ କଷ୍ଟ ଥାଏ ଯେ କୁମକୁମକୁ ନେଇକି ମୁଁ ସେତେଟା ଉଡ଼ିପାରେନି। କାହିଁକିନା ଉଡ଼ିବା ପାଇଁ ଇଚ୍ଛା ହେଲେ ମଧ୍ୟ ମୋ ନଜରଟା ମୋ ଝିଅ ପାଖରେ ଥାଏ। ଜାଣିଛନ୍ତି, କୁମକୁମକୁ ଅଧେ ଟାଇମ୍ ମାନେ କମୋଡ଼ ଲେଟ୍ରିନ୍ରେ ବସେଇକି ମୁଁ ଚାଲିଯାଏ ମାର୍କେଟ କାମ କରିବା ପାଇଁ। ତାହେଲେ କେମିତି ସିଚୁଏସନ୍ ଥିବ? ଆ ପରେ ବି ଆପଣମାନେ ଭାବୁଛନ୍ତି ଯେ ମୋତେ କି ମାନେ ପଛ ଆଡ଼ୁ ଡାକ ନେବାର ଲୋକ ଦରକାର ବୋଲି। କିଛି ଦରକାର ନାହିଁ। ଭଗବାନ ପରା ଭାବିକି ରଖିଛନ୍ତି କାହାକୁ କେତିକି ପରିମାଣରେ କଷ୍ଟ ଦେବାର। ଆଉ ଆ ପରେ ମୋର ହୁଏତ ମାନେ ଲାଗୁନି ଯେ ମୋତେ କେହି ପଛ ଆଡ଼ୁ ଡାକ ନେବାର ଯେ ଏଟା ଏମିତି କରିନି, ଏଟା ସେମିତି କରିନି। ହଜବେଣ୍ଡ ଟୋଟାଲି ମୋତେ କିଛି କହନ୍ତିନି, କାହିଁକିନା ସେ ଜାଣିଛନ୍ତି ମୁଁ କେତେ କ'ଣ କାମ କରେ ବୋଲି। ଆଉ ଶାଶୁ ବି କହିବା ପାଇଁ ମୁଁ ସୁଯୋଗ ବି ଦିଏନି। ଯେତେବେଳେ ବି ମୋ ଘରକୁ ଶାଶୁ ମା ଆସନ୍ତି, ତାଙ୍କ ସେବାଟା ମୁଁ ମନ ଜାଣିକି କରେ। ସେଇଟା ହୁଏତ ସେ ମୁହଁରେ ପ୍ରକାଶ ନ କଲେ ବି କେଠି ନା କେଠି ଅନ୍ୟମାନଙ୍କ ଆଗରେ ସେ କହିଛନ୍ତି, ମୁଁ ନିଜେ ସେଇଟା ଶୁଣେ। ତେଣୁ ମୁଁ ସେଇଟା କାହାରି ପାଖରୁ ବାହା ବାହା ନେବା ପାଇଁ ହିଁ ଚାହେଁନି। ମୋତେ ଭଗବାନ ଯେତିକି ଦଣ୍ଡ ଦେବା କଥା ଦେଇଛନ୍ତି। ଆ ପରେ ମୋତେ ଲାଗୁନି ଯେ ମୋତେ କେହି ପଛଆଡ଼ୁ ଡାକ ନେବାର। ସମସ୍ତେ ଚାହାନ୍ତି ଆଜାଦ ହେଇକି ଉଡ଼ିବା ପାଇଁ, କିନ୍ତୁ ଭଗବାନ ସମସ୍ତଙ୍କୁ ସମାନ ପରିମାଣର ସୁଖଟା ଦେଇନଥାନ୍ତି। କାହାକୁ ଗୋଟେ ପଟେ ଟିକେ ହାଲକା ଦେଲେ ଗୋଟେ ପଟେ ନିଶ୍ଚିତ ଭାରି କରିଦେବେ। ଏ କଥାଟା ସତ କି ନାହିଁ, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଆଗକୁ ଆପଣମାନଙ୍କ ସାଙ୍ଗରେ ମୋର ଏଇଭଳିଆ ସୁନ୍ଦର ସୁନ୍ଦର କଥା ନିଶ୍ଚିତ ଜାରି ରହିବ। ପୁଣି ଦେଖାହେବ।